ସେ ଏତେ ସାରା ଇନକମ୍ କଲା, ତାଙ୍କ ସହିତ ସେ ପଙ୍ଗା ନେଲେ। ଭାରି ଆବାଜର ଡାଇଲଗ ଯୋଉଟା ଲୋକମାନଙ୍କୁ ପାଗଳ କରିଦେଇଥିଲା ଆମ
अच्छा लगता है।
ଯୋଉମାନେ ବି ଚାହୁଁଥିଲେ କି ରାବଣ ଆସିବନି, ରାବଣ ରିପ୍ ହେଇଗଲା, ରାବଣ ମରିଗଲା, ଇଏ ବକ୍ସ ଅଫିସ କଲେକ୍ସନ ତିଆରି କରିଛି ତାକୁ ପୂର୍ବରୁ ଥିଲେ ଡିରେକ୍ଟର, ସେ ୟାକୁ କଂଗ୍ରାସ ଜଣେଇଛନ୍ତି। ଏବଂ ତ ଫାଇନାଲି ଯୋଉ ଜିନିଷକୁ ଆପଣମାନେ ଅପେକ୍ଷା କରିଥିଲେ, ସେ ଅପେକ୍ଷାର ଅନ୍ତ ଘଟେଇ ଆସୁଛି ଅନୁଭବ ମହାନ୍ତିଙ୍କ ମଚ ଆୱେଟେଡ ମୁଭି, ଯାହାକୁ ଦର୍ଶକମାନେ ଏତେ ସାରା ଅପେକ୍ଷା କରିକି ରହିଛନ୍ତି, ଯୋଉ ମୁଭି ରାବଣ। ହଁ ସାଙ୍ଗମାନେ, ରାବଣ ଆସିବା ପାଇଁ ଯାଉଛି, ଯୋଉଟା କି ଆପଣମାନେ ଦେଖିପାରୁଥିବେ ଅନୁଭବ ମହାନ୍ତି ନିଜର ସୋସିଆଲ ଆକାଉଣ୍ଟରେ ଛାଡିଛନ୍ତି, ଯୋଉଟା ଇନଷ୍ଟାଗ୍ରାମରେ ସେ ଛାଡିଛନ୍ତି। ଗୋଟେ ଛୋଟିଆ ଗ୍ଲିମ୍ପେଜ କହିପାରିବେ କିମ୍ବା ଗୋଟେ ଟିଜର ବୋଲି ଆପଣମାନେ କହିପାରିବେ। ଯେମିତି ପୂର୍ବରୁ ଗୋଟେ ଆସିଥିଲା, ନିଶା ନିଶା ଲେଖା ଥିଲା, ଯୋଉଟା ସେଇ ଭାରି ଆବାଜର ଡାଇଲଗ ଯୋଉଟା ଲୋକମାନଙ୍କୁ ପାଗଳ କରିଦେଇଥିଲା, ମୁଁ କହିବି ସେଇ ଭାରି ଆବାଜରେ ପୁଣି ଥରେ ଅନୁଭବ ମହାନ୍ତି କମବ୍ୟାକ୍ କରୁଛନ୍ତି। ଆପଣମାନେ ଯୋଉମାନେ ଦେଖିନାହାନ୍ତି, ଯାଇକି ଆପଣମାନେ ଦେଖିପାରିବେ, ଅନୁଭବ ମହାନ୍ତିଙ୍କ ସୋସିଆଲ ହ୍ୟାଣ୍ଡେଲ ଛଡା ହେଇଛି। ତ କ୍ୟାମେରା କୁଇନ୍ ପ୍ରଡକ୍ସନର 29 ଫିଲ୍ମ ପ୍ରେଜେଣ୍ଟରେ ନିର୍ମାଣ ହେବା ପାଇଁ ଯାଉଛି ରାବଣ। ହଁ, ବହୁତ ଜଲ୍ଦି ଏହାର ଟିମ୍ ଏବଂ ସୁଟିଂ ଆନାଉନ୍ସ ଡେଟ୍ ହେବାର ଅଛି। ଏଇ ଭିତରେ ବହୁତ ଜଲ୍ଦି ଏହାର ଆନାଉନ୍ସ ହେବ, କେବେଠୁ ସୁଟିଂ ଆରମ୍ଭ ହେଉଛି। ଆଉ ସ୍ପେଶାଲି ଆପଣ ଦେଖିପାରୁଥିବେ, ଯେତେବେଳେ ଏଇ ଭିଡ଼ିଓଟି ଛଡା ହେଇଛି ତାଙ୍କର ଇନଷ୍ଟାଗ୍ରାମରେ, ଆଉ ପ୍ରଥମେ ଅନୁପମ ପଟ୍ଟନାୟକ, ଯିଏ ପୂର୍ବରୁ ଥିଲେ ଡିରେକ୍ଟର, ସେ ୟାକୁ କଂଗ୍ରାସ ଜଣେଇଛନ୍ତି ଏବଂ ଅପେକ୍ଷା କରିଛି, ମୁଁ ୱେଟିଂ କରୁଛି ବୋଲିକି ସେ କମେଣ୍ଟ କରିଛନ୍ତି, ଆପଣ ଦେଖିପାରୁଥିବେ। ତ ଗୋଟେ ଜିନିଷ କହିବି, ସେ ଭାବୁଥିଲେ ୟାକୁ ନେଇକି ଆଉ କିଏ କରିବ, ସେ ପ୍ରଥମେ ତାଙ୍କୁ କମେଣ୍ଟ କରିଛନ୍ତି ଏବଂ ଶୁଭେଚ୍ଛା ଜଣାଇଛନ୍ତି, ଯୋଉଟା ବହୁତ ଭଲ କଥା ମୁଁ କହିବି। ତ ସେ ବି ଦେଖିବେ ରାବଣ କେମିତି ହେବା ପାଇଁ ଯାଉଛି। ସେ ସିନା ଓହରିଗଲେ ଏଇଥିରୁ, କିନ୍ତୁ ତାଙ୍କର ବେଡ୍ ଲକ୍ ମୁଁ କହିବି, ଏଇ ସିନେମା ସେ କରିପାରିଲେ ନାହିଁ। ତ ଯାହା ବି ହଉ, ଆସୁଛି ଦମଦାର ମୁଭି ମୁଁ କହିବି, ଯୋଉଟା କି ଯିଏ ବକ୍ସ ଅଫିସ କଲେକ୍ସନ ତିଆରି କରିଛି ତାକୁ ଆଉ କିଏ ଶିଖେଇବ ବକ୍ସ ଅଫିସ ବିଷୟରେ, ଯିଏ ଗୋଟେ ନୁହଁ, ଦିଟା ନୁହଁ, ଅନେକ ସିନେମା ସୁପରହିଟ୍ ଦେଇଛନ୍ତି। ମୁଁ କହିବି ଅନୁଭବ ମହାନ୍ତି, ଯାହାଙ୍କର ଫ୍ୟାନ୍ ଫଲୋଇଂ, ଯାହାଙ୍କର ଦର୍ଶକ ଖାଲି ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ମଧ୍ୟ ସବୁ ଜାଗାରେ ସେ ପରିଚିତ। ସେ କେବଳ ଗୋଟେ ହିରୋ ନୁହଁ, ଜଣେ ଭଲ ମଣିଷ ମଧ୍ୟ। ଯୋଉମାନେ ତାଙ୍କୁ ଜାଣିଛନ୍ତି ସେ ଜାଣିପାରୁଥିବେ। ତ ଗୋଟେ ଜିନିଷ କହିବି, ରାବଣ ସବୁ ରେକର୍ଡ ବ୍ରେକ୍ କରିବ ମୁଁ କହିବି, ଗୋଟେ ହିଷ୍ଟ୍ରି ନୂଆ ରେକର୍ଡ ତିଆରି କରିବ। ବହୁତ ଜଲ୍ଦି ୟାର ସୁଟିଂ ଷ୍ଟାର୍ଟ ହେଇଯିବ। ଯେମିତି ଅନୁଭବ ମହାନ୍ତି କମେଣ୍ଟ ମାର୍କ କରିଥିଲେ ଦଶହରା, ତ ସେଇ ଦଶହରା ହିଁ ମୁଭି ରିଲିଜ ହବ। ତ ମୁଁ କହିବି, ବର୍ତ୍ତମାନ କିଏ ଅନୁଭବ ମହାନ୍ତିକୁ ଟକ୍କର ଦେବା ପାଇଁ ଚାହୁଁଛନ୍ତି, ସେ ରେଡି ହେଇଯାଆନ୍ତୁ, କାରଣ ରାବଣ ଆସୁଛି ଦଶହରାରେ। ଦଶହରା ପାଇଁକି ଯେଉଁମାନେ ବି ତାଙ୍କୁ ଟକ୍କର ଦେବା ପାଇଁ ଚାହୁଁଛନ୍ତି, ରେଡି ହେଇଯାଆନ୍ତୁ, କାରଣ ବାଘ ଆସୁଛି। ମୁଁ କହେ ସବୁବେଳେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ବାଘ ଅନୁଭବ ମହାନ୍ତି। ଜୋରସୋର ବର୍ତ୍ତମାନ ସେଇ ଭାରି ଆବାଜରେ ଆପଣମାନେ ଟିକେ ଶୁଣନ୍ତୁ ଝଲକ।
डर अच्छा लगता है।
ଡର। ତ ଏଇ ଛୋଟିଆ ଟିଜରଟି ମୁଁ କହି ବହୁତ କିଛି ଜିନିଷ ଶିଖେଇ ଦଉଛି। ଆପଣ ଦେଖିପାରୁଥିବେ, କିଛି ଜଣ ଅଛନ୍ତି ସେ ହାଜତ ଭିତରେ, ମାନେ ପିଲା ଛୁଆ ଏମିତି ସବୁ ଦେଖାଯାଉଛି ଯୋଉଠି, ଆଉ ଯୋଉ ଟେବୁଲରେ ସବୁ ଷ୍ଟାମ୍ପ ବାଡା ହେଇଛି, ଯୋଉଠି ଟିପ ଫିପ ଆକା ପଡିଛି, ଆଉ ଯୋଉ ଟେବୁଲରେ ସବୁ ଷ୍ଟାମ୍ପ ବାଡା ହେଇଛି, ଯୋଉଠି ଟିପ ଫିପ ଆକା ପଡିଛି, ସବୁ ଦେଖା ହଉଛି। ଆଉ ଯୋଉ ସେଇ ପୁରୁଣାରେ ଯେମିତି ଆସିଥିଲା ନିଶା ନିଶା କାନ୍ଥରେ ସବୁ ଲେଖା ହେଇଥିଲା, ସେଇ ସବୁ ଜିନିଷ ଆସୁଛି। ଏବଂ ଦେଖିପାରୁଥିବେ ଅନୁଭବ ମହାନ୍ତି ଡାର୍କ ଲାଇଟରେ ଛିଡା ହେଇକି ଭାରି ଆବାଜ ଡାଇଲଗ ଆସୁଛି। ତ ଅଲଗା ପ୍ରକାର ଲାଗୁଛି, ଅଲଗା ଦୁନିଆକୁ ଆପଣଙ୍କୁ ନେଇକି ଯିବ ରାବଣ। ତ ବହୁତ ହି ଜଲ୍ଦି ୟାର ସିଷ୍ଟମ ସବୁ ରେଡି ହେଇଯିବ, ସୁଟିଂ କାମ ମଧ୍ୟ ଷ୍ଟାର୍ଟ ହେଇଯିବ ଆଉ ଫ୍ଲୋରକୁ ଆସିଯିବ ସିନେମାଟି ଦଶହରାରେ। ତ କେତେ ଅପେକ୍ଷା କରିକି ରହିଛନ୍ତି ଆପଣମାନେ କମେଣ୍ଟ କରନ୍ତୁ। ଆଉ ଯୋଉମାନେ ବି ରାବଣ ପାଇଁ ସ୍ପେଶାଲି ଅପେକ୍ଷା କରିକି ରହିଛନ୍ତି, ସେମାନେ ଭାଇ ଗୋଟେ କମେଣ୍ଟ କରନ୍ତୁ। ତ ଏବେଠୁ ମୁଁ କହିବି, ତାର ଅପଡେଟ୍ସ କିଛି ନା କିଛି ଆସୁଥିବ ୟୁଟ୍ୟୁବରେ। ମୁଁ କହିବି କିଛି ସୋସିଆଲ ସାଇଟ୍ରେ ତାର ଫଟୋ ହଉ, ଗ୍ଲିମ୍ପେଜ ହଉ, ସୁଟିଂ ଭିଡ଼ିଓ ହଉ, ସବୁ କିଛି ଜିନିଷ ଅପଡେଟ୍ ବର୍ତ୍ତମାନ ରହିବ ରାବଣର ମୁଁ କହିବି। ଆଉ ଯୋଉମାନେ ବି ଚାହୁଁଥିଲେ କି ରାବଣ ଆସିବନି, ରାବଣ ରିପ୍ ହେଇଗଲା, ରାବଣ ମରିଗଲା, ରାବଣ ହଜିଗଲା, ରାବଣ କୁଆଡେ ଯିବନି। ରାବଣ ଦର୍ଶକ ମାନଙ୍କ ପାଖରେ ଅଛି। ଗୋଟେ ଇମୋସନ ଦର୍ଶକ ମାନଙ୍କ ସହିତ ଯୋଡ଼ିକି ସେ ଅଛି। ଆଉ ରାବଣ ଆସିବ ମାନେ ହିଁ ଆସିବ, ଦଶହରାରେ ଆସିବ। ଆଉ ଯୋଉମାନେ ଚାହୁଁନଥିଲେ ଆସିବନି ବୋଲି, ଭାଇମାନେ ରେଡି ହେଇଯାଅ ରାବଣ ଦେଖିବା ପାଇଁ। ଆଉ ଯୋଉମାନେ ତାଙ୍କୁ ସପୋର୍ଟ ବି କରୁନାହାନ୍ତି, ଯୋଉମାନେ ତାଙ୍କୁ ଇଗ୍ନୋର କରୁଛନ୍ତି, ସେଇମାନେ ବି ଯାଇକି ରାବଣ ଦେଖିବେ, ଏଇଟା ମୋର ଗ୍ୟାରେଣ୍ଟି। ତ ମୁଁ ବଢେଇ ଚଢେଇ କିଛି କହୁନାହିଁ ଭାଇମାନେ, ରାବଣ ସିନେମା ବହୁତ ହି ଭଲ ହବ ମୁଁ କହିବି, କାରଣ ଅନୁଭବ ମହାନ୍ତିଙ୍କର ଏଇଟା କେବଳ ତାଙ୍କ ସିନେମା ନୁହଁ, ଏଇଟା ଦର୍ଶକମାନଙ୍କ ସିନେମା। ଯେହେତୁ ଏଇଟା ଏତେ ଫ୍ରାଞ୍ଚାଇଜ ସିନେମା, ତ ଅନୁଭବ ମହାନ୍ତି ଯଦି ଚାହିଁଥାନ୍ତେ, ଯେତିକି ଲୋକଙ୍କର ଭଲ ପାଇବା ସେ ପାଇଥିଲେ, ସେ ସେବେଠୁ ରିଲିଜ କରିଦେଇଥାନ୍ତେ। କାହିଁକି ଗଲେନି? କାରଣ ସେ ଭାବିଲେ ଦର୍ଶକମାନେ ଯୋଉ ଯୋଉ ଏକ୍ସପେକ୍ଟ ରଖିଛନ୍ତି ମୁଭିକୁ ନେଇକି, ସେ ଏମିତି ସେମିତି କରିକି ରିଲିଜ କରିଦେବା ପାଇଁ ସେ ଚାହିଁଲେନି। ସେ ଚାହିଁଲେ ବହୁତ ବଡ ୱେରେ ୟାକୁ କରିବା ପାଇଁ। ସେଥିପାଇଁ ବହୁତ ସାରା ଟାଇମ ଗଲା। ତା ପରବର୍ତ୍ତୀ ସମୟରେ ଆପଣ ଦେଖିଥିବେ, ଯୋଉ ଅନୁପମ ପଟ୍ଟନାୟକ କଲେନି, ସେଇଟା ତାଙ୍କର ବେଡ୍ ଲକ୍ ବୋଲି ମୁଁ କହିବି। କାରଣ ଯିଏ ତାଙ୍କୁ ଇନକମ୍ କରିକି ଏତେ ସାରା ଟଙ୍କା ଦେଲା, କର୍ମରେ ସେ ଏତେ ସାରା ଇନକମ୍ କଲା, ତାଙ୍କ ସହିତ ସେ ପଙ୍ଗା ନେଲେ, ତ ସେଇଟା ତାଙ୍କର ଦୁର୍ଭାଗ୍ୟ ବୋଲି ମୁଁ କହିବି। ତ ସେଥିପାଇଁ ମୁଁ କହିବି, ଯୋଉ ଟିମ୍ ବି ୟାକୁ ତିଆରି କରୁଛନ୍ତି, ଭଲ ଭାବରେ ତିଆରି କରନ୍ତୁ। ଆଉ ଯୋଉ ବି ତାର ଷ୍ଟୋରି ଲାଇନ ରହିଛି, ତାକୁ ଭଲସେ ଦେଖାନ୍ତୁ, ଦର୍ଶକମାନେ ନିହାତି ଭଲ ପାଇବା ଦେବେ, କାରଣ ଏବେକା ଜମାନା ଚେଞ୍ଜ ହେଇଛି। ତ ମୁଁ କହିବି ଅନୁଭବ ମହାନ୍ତି କ୍ୟାମେରା କରୁଛନ୍ତି, ତ ବହୁତ ଭଲ ହବ ବୋଲି ମୋର ଆଶା ବିଶ୍ୱାସ। ବାକି ରହିଲା ସିନେମା ଆସିଲେ ଆମେ ଦେଖିଲେ ସେ ବିଷୟରେ ଆମେ କଥା ହେବା। ତ ଆଶା କରୁଛି ଏ ଥିଲା ରାବଣକୁ ନେଇକି କିଛି କଥା।
ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି ଭାଇ, ଏବେ ବହୁତ ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।